ନମସ୍କାର, କଣ ନା ଆପଣଙ୍କର?
ପଞ୍ଚାନନ ସାମନ୍ତରାୟ।
ପଞ୍ଚାନନ, କୋଉଠୁ ଆସିଛ?
ଖଣ୍ଡଗିରିରୁ।
ଆରେ ବା, ପୁରା ମାନେ ଗେଟଅପରେ ଆସିଛ, କଣ ପାଲା ଫାଲା ଗାୟକ ଭଳିଆ ଦେଖାଯାଉଛ। କର କି?
ନା, ପାଲା କରେନି।
କରନି, କିନ୍ତୁ ଗେଟଅପରେ ଆଇଛ ନାଇଁ?
ମୁଁ ସଙ୍ଗୀତ ମହାବିଦ୍ୟାଳୟ ପଢୁଛି ତ ସଙ୍ଗୀତ ମହାବିଦ୍ୟାଳୟ ଗେଟଅପ୍ଟା ହିଁ ଏଇ ଟାଇପ୍ର ରହିବ।
ଆରେ ବା, ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛ?
ଆଜ୍ଞା।
କେବେଠୁ?
2 ବର୍ଷ ହେଇଗଲାଣି ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛି।
2 ବର୍ଷ ହେଇଗଲାଣି।
ଆଜ୍ଞା।
ଆଚ୍ଛା, ଗୀତ ତାହେଲେ ଗୀତ ପ୍ରତି ଦୁର୍ବଳତା ଅଛି?
ଆଜ୍ଞା, ଦୁର୍ବଳତା ଅଛି।
ଗୀତ କେବେଠୁ ଶିଖୁଛ?
ଗୀତ 4 ବର୍ଷ ହେଲାଣି ଶିଖୁଛି।
4 ବର୍ଷ ହେଲାଣି ନାଇଁ?
ଆଜ୍ଞା।
ଆଉ କଣ କଣ ସବୁ କର?
ଗୀତ ହିଁ କେବଳ ଗାଏ।
କେବଳ ଗୀତ ଗାଅ?
ଆଜ୍ଞା।
ସାଙ୍ଗରେ କେହି ଆସିଛନ୍ତି, କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନାଇଁ।
ଆରେ ଓକେ, ତ ପ୍ରଥମେ ଟିକେ ଗୀତ ଶୁଣିଦବା।
ଆଜ୍ଞା।
ଚାଲ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ବାह, ବହୁତ ସୁନ୍ଦର। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ମା, ଦିଦି ଏବଂ ଜେଜେବାପା, ଜେଜେମା, ଦାଦା, ଖୁଡ଼ି।
ଆଚ୍ଛା, ଘରେ କେହି ଗାଆନ୍ତି କି?
ଘରେ କିଏ ଗାଆନ୍ତିନି।
କେହି ଗାଆନ୍ତିନି, ତମେ ଏକୁଟିଆ?
ଆଜ୍ଞା।
କେମିତି ଆସିଲା କଳାଟା ତମ ଭିତରକୁ?
ସେଇଟା ଭଗବାନ ମା ସରସ୍ୱତୀଙ୍କର ଆଶୀର୍ବାଦ।
ମା ସରସ୍ୱତୀଙ୍କର ଆଶୀର୍ବାଦ ନାଇଁ?
ଆଜ୍ଞା।
ବହୁତ ହି ସୁନ୍ଦର। ଆଚ୍ଛା, କେତେ ଜଣ ସାଙ୍ଗ ଅଛନ୍ତି ତମର?
ସାଙ୍ଗ 2-3 ଜଣ ଅଛନ୍ତି ପାଖାପାଖି।
ଆଚ୍ଛା, କେମିତି କଣ ମସ୍ତି କର ସବୁ ସାଙ୍ଗ ଦେଖାହେଲେ?
ସାଙ୍ଗ ଦେଖା ହେଲେ ଟିକେ ଖଟି ହିଁ ହୁଏ, ଆଉ ନହେଲେ କିଛି ହୁଏନି।
ଖଟି ହୁଏ? କଣ ହୁଏ ଖଟିରେ? କଣ ସବୁ ଚର୍ଚ୍ଚା କଣ ହୁଏ? ଚର୍ଚ୍ଚାର ବିଷୟବସ୍ତୁ କଣ?
ଚର୍ଚ୍ଚା ହିଁ ମ୍ୟୁଜିକ୍ ଉପରେ ହିଁ ଖଟି ହୁଏ ଟିକେ।
ମ୍ୟୁଜିକ ଉପରେ ଖଟି ହୁଏ କି?
ଆଜ୍ଞା।
ସାଙ୍ଗମାନେ ବି ମ୍ୟୁଜିକ ଗାଆନ୍ତି, କରନ୍ତି ସବୁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରେ ବାह, ତ ସଙ୍ଗୀତକୁ ନେଇ ଚର୍ଚ୍ଚା ହୁଏ, ଆସର ଜମେ ଗୋଟେ ନାଇଁ?
ଆଜ୍ଞା। ଆଜ୍ଞା।
ଠିକ ଅଛି, ତାହେଲେ ବହୁତ ହି ବଢିଆ ଲାଗିଲା। ସିଦ୍ଧାର୍ଥ ଟିଭିର ସବୁ ରିଆଲିଟି ଶୋଜ ଆପଣ ଦେଖନ୍ତି?
ଆଜ୍ଞା।
କଣ କଣ ସବୁ ଦେଖିଛନ୍ତି?
ସୋ ଆମର ଯୋଉ ଓଡ଼ିଶା, ମାନେ ଆମର ଯୋଉଟା ନୂଆ ନୂଆ ସ୍ୱର ଯୋଉଟା ଚାଲିଥିଲା, ସେଇଟା ଦେଖିଛି ଏବଂ ମୁଁ ବି ନମିତା ଅଗ୍ରୱାଲ ହେବି ସେଇଟା ଦେଖିଛି।
ଓଡ଼ିଶାର ନୂଆ ସ୍ୱର ଜୁନିୟର। ଆଜ୍ଞା, ସବୁ ସିଙ୍ଗିଂ ରିଆଲିଟି ଶୋଜ ଫଲୋ କରନ୍ତି ନା କଣ?
ଆଜ୍ଞା, ଆଜ୍ଞା।
ଭଲ ଲାଗେ, ଶିଖିବାକୁ ମିଳେ?
ଆଜ୍ଞା। ଆଜ୍ଞା।
ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମଙ୍କର ଏତେ ସୁନ୍ଦର ପ୍ରୟାସ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମସ୍ ନେଇ ଆସନ୍ତି ସବୁବେଳେ ଲୁକାୟିତ ହେଇକି ରହିଥିବା ଟ୍ୟାଲେଣ୍ଟସ୍ ମାନଙ୍କ ପାଇଁ, ସେମାନେ ସେ ବିଷୟରେ କ'ଣ କହିବ?
ଆଜ୍ଞା। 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 ତ ବହୁତ କିଛି ସେମାନଙ୍କଠୁ ଶିଖିବାର ଅଛି। ତାପରେ ଏମିତିକି ଗୁରୁଶ୍ରୀ ମନ୍ମଥ ସାର୍ଙ୍କ ଠାରୁ ବି ଏମିତି ବହୁତ କିଛି ଶିଖିବାର ଅଛି ଗୁରୁଶ୍ରୀ ମନ୍ମଥ ସାର୍ଙ୍କ ଠାରୁ। ଆଉ ମ୍ୟାମ୍ କ'ଣ ଏଇସବୁ ସଙ୍ଗୀତ ଉପରେ ହିଁ ମ୍ୟାମ୍ ଚର୍ଚ୍ଚା ହିଁ ବେଶୀ ହୁଏ ଟିକେ।
ଆଚ୍ଛା, ଠିକ ଅଛି, ଓକେ, ବହୁତ ହି ବଢ଼ିଆ ଲାଗିଲା ତମ ସହିତ କଥା ହେଇକି। ଆହୁରି ଶିଖ, ଶିଖିବା ଜାରି ରଖ, ଏମିତି ସୁନ୍ଦର ଭାବରେ ଗାଉଥାଅ, ହସୁଥାଅ, ମସ୍ତି କରୁଥାଅ, ଖଟି କରୁଥାଅ।
ଆଜ୍ଞା। ଆଜ୍ଞା। ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ପୁଣି ଥରେ ଦେଖା ହବା, ଠିକ ଅଛି?
ଆଜ୍ଞା ମ୍ୟାମ୍।
ଚଲୋ, ବାଏ, thank you.
ନମସ୍କାର ମ୍ୟାମ୍।
ହ୍ୟାଲୋ, ତମ ନାଁ କଣ?
ପ୍ରୀତମ ସାହୁ।
ପ୍ରୀତମ, କୋଉଠୁ ଆସିଛ?
ନିମାପଡ଼ାରୁ।
ନିମାପଡ଼ାରୁ। ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋ ମାମା ଆଉ ସାର୍।
ସାର୍ ଆସିଛନ୍ତି। କଣ ଶିଖାନ୍ତି ସାର୍? ଗୀତ ଶିଖୁଛ? ଆରେ ବାह, ଗୀତ ତାହେଲେ ଶୁଣେଇବ। କେବେଠୁ ଶିଖୁଛ ଗୀତ?
ବର୍ଷେ ହେଲାଣି।
ବର୍ଷେ ହେଲାଣି। ଆଚ୍ଛା, ତାହେଲେ ଟିକେ ଗୀତ ଶୁଣେଇ ଦିଅ। ହଁ।
ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ ଲୋ, ଶିବ ଦରବାର ପରା ସୋମବାରିଆ। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା।
ବାह, ବହୁତ ବଢିଆ। ମାନେ ଯୋଉ ଆକ୍ସନ କରିକି ତମେ ଗାଉଥିଲ, ମତେ ବଢିଆ ଲାଗିଲା। କିଏ ଶିଖେଇଛନ୍ତି ଏ ଗୀତଟା?
ସାର୍।
ସାର୍ ଶିଖେଇଛନ୍ତି। ଆଚ୍ଛା, ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମାମା, ମୁଁ, ବାବା, ମୋ ଦିଦି।
ଆଉ କଣ କଣ ସବୁ କରିବାକୁ ତମକୁ ଭଲ ଲାଗେ?
ମୋତେ ନାଚିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ, ସିଙ୍ଗିଂ କରିବାକୁ ଭଲ ଲାଗେ।
ସବୁ କର ତମେ ନାଇଁ? ଏକୁଟିଆ ତମେ ସବୁ କରିବ, ଆଉ ସମସ୍ତେ କୁଆଡେ ଯିବେ? ହଁ, ତମେ ତ ଏକୁଟିଆ ସବୁ କରିବ। ଓକେ, ବଢିଆ। ଏକୁଟିଆ ସବୁ କରିବା ଦରକାର, ଭର୍ସଟାଇଲ ହବା ଦରକାର। ଗୀତ ଦେଖିଦେଲେ, ଏବେ ଟିକେ ନାଚ ଦେଖିଦବା ଯିବା। ଚଲୋ, ମ୍ୟୁଜିକ।
ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ, ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି। ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି। କାହିଁକି କୁହ? ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ।
ନମସ୍କାର, କଣ ନା ଆପଣଙ୍କର?
ପଞ୍ଚାନନ ସାମନ୍ତରାୟ।
ପଞ୍ଚାନନ, କୋଉଠୁ ଆସିଛ?
ଖଣ୍ଡଗିରିରୁ।
ଆରେ ବା, ପୁରା ମାନେ ଗେଟଅପରେ ଆସିଛ, କଣ ପାଲା ଫାଲା ଗାୟକ ଭଳିଆ ଦେଖାଯାଉଛ। କର କି?
ନା, ପାଲା କରେନି।
କରନି, କିନ୍ତୁ ଗେଟଅପରେ ଆଇଛ ନାଇଁ?
ମୁଁ ସଙ୍ଗୀତ ମହାବିଦ୍ୟାଳୟ ପଢୁଛି ତ ସଙ୍ଗୀତ ମହାବିଦ୍ୟାଳୟ ଗେଟଅପ୍ଟା ହିଁ ଏଇ ଟାଇପ୍ର ରହିବ।
ଆରେ ବା, ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛ?
ଆଜ୍ଞା।
କେବେଠୁ?
2 ବର୍ଷ ହେଇଗଲାଣି ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛି।
2 ବର୍ଷ ହେଇଗଲାଣି।
ଆଜ୍ଞା।
ଆଚ୍ଛା, ଗୀତ ତାହେଲେ ଗୀତ ପ୍ରତି ଦୁର୍ବଳତା ଅଛି।
ଆଜ୍ଞା, ଦୁର୍ବଳତା ଅଛି।
ଗୀତ କେବେଠୁ ଶିଖୁଛ?
ଗୀତ 4 ବର୍ଷ ହେଲାଣି ଶିଖୁଛି।
4 ବର୍ଷ ହେଲାଣି ନାଇଁ?
ଆଜ୍ଞା।
ଆଉ କଣ କଣ ସବୁ କର?
ଗୀତ ହିଁ କେବଳ ଗାଏ।
କେବଳ ଗୀତ ଗାଅ?
ଆଜ୍ଞା।
ସାଙ୍ଗରେ କେହି ଆସିଛନ୍ତି? କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନା।
ଆରେ ଓକେ, ତ ପ୍ରଥମେ ଟିକେ ଗୀତ ଶୁଣିଦବା।
ଆଜ୍ଞା।
ଚାଲ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ବାহ, ବହୁତ ସୁନ୍ଦର। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ମା, ଦିଦି ଏବଂ ଜେଜେବାପା, ଜେଜେମା, ଦାଦା, ଖୁଡ଼ି।
ଆଚ୍ଛା, ଘରେ କେହି ଗାଆନ୍ତି କି?
ଘରେ କିଏ ଗାଆନ୍ତିନି।
କେହି ଗାଆନ୍ତିନି, ତମେ ଏକୁଟିଆ?
ଆଜ୍ଞା।
କେମିତି ଆସିଲା କଳାଟା ତମ ଭିତରକୁ?
ସେଇଟା ଭଗବାନ ମା ସରସ୍ୱତୀଙ୍କର ଆଶୀର୍ବାଦ।
ମା ସରସ୍ୱତୀଙ୍କର ଆଶୀର୍ବାଦ ନାଇଁ?
ଆଜ୍ଞା।
ବହୁତ ହି ସୁନ୍ଦର। ଆଚ୍ଛା, କେତେ ଜଣ ସାଙ୍ଗ ଅଛନ୍ତି ତମର?
ସାଙ୍ଗ 2-3 ଜଣ ଅଛନ୍ତି ପାଖାପାଖି।
ଆଚ୍ଛା, କେମିତି କଣ ମସ୍ତି କର ସବୁ ସାଙ୍ଗ ଦେଖାହେଲେ?
ସାଙ୍ଗ ଦେଖା ହେଲେ ଟିକେ ଖଟି ହିଁ ହୁଏ, ଆଉ ନହେଲେ କିଛି ହୁଏନି।
ଖଟି ହୁଏ? କଣ ହୁଏ ଖଟିରେ? କଣ ସବୁ ଚର୍ଚ୍ଚା କଣ ହୁଏ? ଚର୍ଚ୍ଚାର ବିଷୟବସ୍ତୁ କଣ?
ଚର୍ଚ୍ଚା ହିଁ ମ୍ୟୁଜିକ୍ ଉପରେ ହିଁ ଖଟି ହୁଏ ଟିକେ।
ମ୍ୟୁଜିକ ଉପରେ ଖଟି ହୁଏ କି?
ଆଜ୍ଞା।
ସାଙ୍ଗମାନେ ବି ମ୍ୟୁଜିକ ଗାଆନ୍ତି, କରନ୍ତି ସବୁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରେ ବାह, ତ ସଙ୍ଗୀତକୁ ନେଇ ଚର୍ଚ୍ଚା ହୁଏ, ଆସର ଜମେ ଗୋଟେ ନାଇଁ?
ଆଜ୍ଞା। ଆଜ୍ଞା।
ଠିକ ଅଛି ତାହେଲେ, ବହୁତ ହି ବଢିଆ ଲାଗିଲା। ସିଦ୍ଧାର୍ଥ ଟିଭିର ସବୁ ରିଆଲିଟି ଶୋଜ ଆପଣ ଦେଖନ୍ତି?
ଆଜ୍ଞା।
କଣ କଣ ସବୁ ଦେଖିଛନ୍ତି?
ସୋ ଆମର ଯୋଉ ଓଡ଼ିଶା, ମାନେ ଆମର ଯୋଉଟା ନୂଆ ନୂଆ ସ୍ୱର ଯୋଉଟା ଚାଲିଥିଲା, ସେଇଟା ଦେଖିଛି ଏବଂ ମୁଁ ବି ନମିତା ଅଗ୍ରୱାଲ ହେବି ସେଇଟା ଦେଖିଛି।
ଓଡ଼ିଶାର ନୂଆ ସ୍ୱର ଜୁନିୟର। ଆଜ୍ଞା, ସବୁ ସିଙ୍ଗିଂ ରିଆଲିଟି ଶୋଜ ଫଲୋ କରନ୍ତି ନା କଣ?
ଆଜ୍ଞା, ଆଜ୍ଞା।
ଭଲ ଲାଗେ, ଶିଖିବାକୁ ମିଳେ?
ଆଜ୍ଞା। ଆଜ୍ଞା।
ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମଙ୍କର ଏତେ ସୁନ୍ଦର ପ୍ରୟାସ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମସ୍ ନେଇ ଆସନ୍ତି ସବୁବେଳେ ଲୁକାୟିତ ହେଇକି ରହିଥିବା ଟ୍ୟାଲେଣ୍ଟସ୍ ମାନଙ୍କ ପାଇଁ, ସେମାନେ ସେ ବିଷୟରେ କ'ଣ କହିବ?
ଆଜ୍ଞା। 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 ତ ବହୁତ କିଛି ସେମାନଙ୍କଠୁ ଶିଖିବାର ଅଛି। ତାପରେ ଏମିତିକି ଗୁରୁଶ୍ରୀ ମନ୍ମଥ ସାର୍ଙ୍କ ଠାରୁ ବି ଏମିତି ବହୁତ କିଛି ଶିଖିବାର ଅଛି, ଗୁରୁଶ୍ରୀ ମନ୍ମଥ ସାର୍ଙ୍କ ଠାରୁ। ଆଉ ମ୍ୟାମ୍ କ'ଣ ଏଇସବୁ ସଙ୍ଗୀତ ଉପରେ ହିଁ ମ୍ୟାମ୍ ଚର୍ଚ୍ଚା ହିଁ ବେଶୀ ହୁଏ ଟିକେ।
ଆଚ୍ଛା, ଠିକ ଅଛି, ଓକେ, ବହୁତ ହି ବଢ଼ିଆ ଲାଗିଲା ତମ ସହିତ କଥା ହେଇକି। ଆହୁରି ଶିଖ, ଶିଖିବା ଜାରି ରଖ, ଏମିତି ସୁନ୍ଦର ଭାବରେ ଗାଉଥାଅ, ହସୁଥାଅ, ମସ୍ତି କରୁଥାଅ, ଖଟି କରୁଥାଅ।
ଆଜ୍ଞା। ଆଜ୍ଞା। ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ପୁଣି ଥରେ ଦେଖା ହବା, ଠିକ ଅଛି?
ଆଜ୍ଞା ମ୍ୟାମ୍।
ଚଲୋ, ବାଏ, thank you.
ନମସ୍କାର ମ୍ୟାମ୍।
ହ୍ୟାଲୋ, ତମ ନାଁ କଣ?
ପ୍ରୀତମ ସାହୁ।
ପ୍ରୀତମ, କୋଉଠୁ ଆସିଛ?
ନିମାପଡ଼ାରୁ।
ନିମାପଡ଼ାରୁ। ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋ ମାମା ଆଉ ସାର୍।
ସାର୍ ଆସିଛନ୍ତି। କଣ ଶିଖାନ୍ତି ସାର୍? ଗୀତ ଶିଖୁଛ? ଆରେ ବାह, ଗୀତ ତାହେଲେ ଶୁଣେଇବ। କେବେଠୁ ଶିଖୁଛ ଗୀତ?
ବର୍ଷେ ହେଲାଣି।
ବର୍ଷେ ହେଲାଣି। ଆଚ୍ଛା, ତାହେଲେ ଟିକେ ଗୀତ ଶୁଣେଇ ଦିଅ। ହଁ,
ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ ଲୋ, ଶିବ ଦରବାର ପରା ସୋମବାରିଆ। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା।
ବାह, ବହୁତ ବଢିଆ। ମାନେ ଯୋଉ ଆକ୍ସନ କରିକି ତମେ ଗାଉଥିଲ, ମତେ ବଢିଆ ଲାଗିଲା। କିଏ ଶିଖେଇଛନ୍ତି ଏ ଗୀତଟା?
ସାର୍।
ସାର୍ ଶିଖେଇଛନ୍ତି। ଆଚ୍ଛା, ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମାମା, ମୁଁ, ବାବା, ମୋ ଦିଦି।
ଆଉ କଣ କଣ ସବୁ କରିବାକୁ ତମକୁ ଭଲ ଲାଗେ?
ମୋତେ ନାଚିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ, ସିଙ୍ଗିଂ କରିବାକୁ ଭଲ ଲାଗେ।
ସବୁ କର ତମେ ନାଇଁ? ଏକୁଟିଆ ତମେ ସବୁ କରିବ, ଆଉ ସମସ୍ତେ କୁଆଡେ ଯିବେ? ହଁ, ତମେ ତ ଏକୁଟିଆ ସବୁ କରିବ। ଓକେ, ବଢିଆ। ଏକୁଟିଆ ସବୁ କରିବା ଦରକାର, ଭର୍ସଟାଇଲ ହବା ଦରକାର। ଗୀତ ଦେଖିଦେଲେ, ଏବେ ଟିକେ ନାଚ ଦେଖିଦବା, ଯିବା? ଚଲୋ, ମ୍ୟୁଜିକ।
ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ, ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି। ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି, କାହିଁକି କୁହ? ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।